ବ୍ରେକ୍ ପରେ ପୁଣି ଥରେ ସ୍ୱାଗତ। ପଥର ମାଫିଆ ଚୋରା କାରବାର କରିବା ବେଳେ ଧରିଲେ ତହସିଲଦାର। ଏଭଳି ଏକ ଘଟଣା ଦେଖିବାକୁ ମିଳିଛି ମୟୂରଭଞ୍ଜ ଜିଲ୍ଲା କପ୍ତିପଦା ଅଞ୍ଚଳର ଡାହିସାହି ଗାଁରେ। ସେହି ଗାଁର ଜଣେ ପଥର ମାଫିଆ ପଥର ଚୋରାଚାଲାଣ କରୁଥିବା ବେଳେ ଆର୍ଆଇ ଜବତ କରିଥିବାରୁ ଆର୍ଆଇଙ୍କୁ ଆକ୍ରମଣ କରିଥିଲେ। ଏହି ଘଟଣାକୁ ତହସିଲଦାର ଥାନାରେ ଅଭିଯୋଗ କରିବା ପରେ ପୋଲିସ ତଦନ୍ତ ଆରମ୍ଭ କରିଥିଲା। ପୋଲିସ ଉକ୍ତ ମାଫିଆଙ୍କୁ ଗିରଫ କରିବାକୁ ଯାଉଥିବା ବେଳେ ଏଏସ୍ଆଇଙ୍କୁ ଆକ୍ରମଣ କରିଥିଲେ। ତେବେ ବାରମ୍ବାର ଚୋରା କାରବାର କରି ଧରାପଡୁଥିବା ମାଫିଆ ପୋଲିସ ଉପରେ ଦୋଷ ଲଦି ଖସିଯିବାକୁ ଚେଷ୍ଟା କରୁଛନ୍ତି।
ଥାନା କେସ୍ ନମ୍ବର 53/19, ସେଟା ତହସିଲଦାର ଫରୱାର୍ଡ଼ କରିଥିଲେ, ରିପୋର୍ଟ କେସ୍ ହେଇଥିଲା।
ଯେଉଁ ଅଭିଯୋଗ ଆସିଛି ଯେ 23 ଦିନ ଆପଣ ସେ ମହିଳାଙ୍କୁ ରଖିଲେ?
ନାଇଁ, 23 ଦିନ ଆମେ କେମିତି ରଖିବୁ? 12 ତାରିଖ ଇନସିଡେଣ୍ଟ, 13 ତାରିଖ ସେମାନେ ଆରେଷ୍ଟିଂ ଫରୱାର୍ଡ଼ ହେଇଥିଲେ।
ଯେଉଁ ଏତଲା ଦେବା ପାଇଁ ସେମାନେ ଆସିଥିଲେ, କିନ୍ତୁ ଆପଣ
ନାଇଁ, ସେମାନେ ରିଟର୍ନ କିଛି ଦେଇନାହାନ୍ତି।
ଏଇ ଘଟଣାକୁ ଆପଣ ଯେଉଁ ଅଭିଯୋଗ ଆସୁଛି ବର୍ତ୍ତମାନ ସୁଦ୍ଧା, ସେଇ ବାବଦରେ କ'ଣ କହିବେ ସେ ଘଟଣାରେ?
ପୋଲିସ ସେଥିରେ ମୁଁ ତ କିଛି ସେମିତି କିଛି ରିଟର୍ନ ରିସିଭ୍ କରିନି, ଆଉ ତାଙ୍କର ଏଫଆଇଆର୍ କରିତେ କରିବା।
ସେଦିନ ଘଟଣା ଥିଲା ଯେ ତାଙ୍କ ବିରୁଦ୍ଧରେ, ଲିପୁ ବେହେରା ବିରୁଦ୍ଧରେ ପୂର୍ବରୁ ଏକ ଗୋଟେ କେସ୍ ଥିଲା, ଯେଉଁଟାକି ମେଣ୍ଟାଲ ଚୋରି କେସ୍ ଥିଲା। ଆର୍ଆଇ ଏବଂ ତହସିଲଦାର ମିଳିତ ଭାବରେ ଦେଇଥିଲେ ଏବଂ ସେଇ କେସ୍କୁ ଆଧାର କରି ତାଙ୍କ ବିରୁଦ୍ଧରେ କେସ୍ ହେବା ପାଖରୁ ସେ ଏରିଆରୁ ଫେରାର ଥିଲେ ଏବଂ ତାଙ୍କ ଟ୍ରାକ୍ଟର ବି ଫେରାର ଥିଲା। ଆଉ ସେଦିନ ଖବର ପାଇ ବିଶେଷ ସୂତ୍ରରୁ ଆଇଆଇସିଙ୍କୁ କହିବା ପରେ ଆଇଆଇସି ଦେଇକି ପଠାଇଥିଲେ। ତାପରେ ମୁଁ ଯାଇ ଯେତେବେଳେ ଭେରିଫାଇ କରୁଛି ବାହାରୁ, ସେ ତା ବଡ଼ ଭାଇ ଡାକିଲେ ଏବଂ ଡାକିଲା ପରେ ମୋତେ ଭିତରକୁ ଡାକି ନେଇକି ଉଦ୍ଦେଶ୍ୟମୂଳକ ଭାବରେ ମୋତେ ଫସିବା ପାଇଁ ଚେଷ୍ଟା କରୁଛି।
କଟକ ଜିଲ୍ଲା ଆଠଗଡ଼ ବ୍ଲକର ଗୁଣ୍ଡିଚାପୁର ଗାଁରେ ଦେଖିବାକୁ ମିଳିଥିବା ଅଭାବନୀୟ ଘଟଣା, ଯାହାକୁ ନେଇ ଖବର ପ୍ରସାରଣ କରିଥିଲା କାମୟାବ ଟିଭି। ଗୁଣ୍ଡିଚାପୁର ଗ୍ରାମର ଅକ୍ଷୟ ପାତ୍ର ନାମକ ଶାରୀରିକ ଅକ୍ଷମ ବ୍ୟକ୍ତି, ଯାହାଙ୍କୁ ସରକାରୀ ସହାୟତା ମିଳିନଥିଲା। ଏନେଇ ଉପଜିଲ୍ଲାପାଳ ଆଠଗଡ଼ଙ୍କ ଦୃଷ୍ଟି ଆକର୍ଷଣ କରିଥିଲୁ। ଉପଜିଲ୍ଲାପାଳ ଅମିୟ ସାହୁ ଘଟଣାକୁ ଗୁରୁତର ସହ ନେଇ ଅକ୍ଷୟ ପାତ୍ରଙ୍କୁ ସରକାରୀ ସହାୟତା ଯୋଗାଇ ଦେବା ସହ ସରକାରଙ୍କ ତରଫରୁ ଶାରୀରିକ ଅକ୍ଷମ ଭତ୍ତା ପ୍ରଦାନ କରିଛନ୍ତି। ପୁରୀ ଜିଲ୍ଲାପାଳ ବଳବନ୍ତ ସିଂଙ୍କୁ ଭେଟିଛନ୍ତି ଦିଲ୍ଲୀର ଶିଖ ଗୁରୁଦ୍ୱାର ମ୍ୟାନେଜମେଣ୍ଟ କମିଟି। ଶ୍ରୀମନ୍ଦିର ପାଖରେ ଥିବା ମଙ୍ଗୁ ମଠ ଓ ପଞ୍ଜାବୀ ମଠକୁ ଉଚ୍ଛେଦ ସମୟରେ ଉପଯୁକ୍ତ ଧ୍ୟାନ ଦିଆଯିବା ସହ ଏହି ମଠ ଐତିହାସିକ ମଠଗୁଡ଼ିକୁ କିଭଳି ସଂରକ୍ଷଣ ହୋଇପାରିବ ସେ ନେଇ ଆଲୋଚନା କରିଛନ୍ତି। ଦିଲ୍ଲୀ ଶିଖ ଗୁରୁଦ୍ୱାର ପରିଚାଳନା କମିଟିର କହିବା ଅନୁଯାୟୀ, ଗୁରୁ ନାନକ 1508 ମସିହାରେ ପୁରୀ ଆସିଥିବା ବେଳେ ଉକ୍ତ ମଠରେ ଅବସ୍ଥାନ କରିଥିଲେ। ତେଣୁ ଶିଖମାନଙ୍କ ପାଇଁ ମଙ୍ଗୁ ମଠ ଓ ପଞ୍ଜାବୀ ମଠ ବହୁତ ଗୁରୁତ୍ୱ ବହନ କରେ।
आज हमारे बुलावे के ऊपर दिल्ली गुरुद्वारा मैनेजमेंट कमेटी से चार लोगों का डेलीगेट मेरे साथ आया है। मैं जगदीप सिंह, गुरुद्वारा आरती साहिब मैनेजमेंट कमेटी का मेंबर हूँ। गुरुद्वारा आरती साहिब जो जगन्नाथपुरी में काफ़ी सालों से सेवा निभा रहे हैं। साथ ही साथ दिल्ली मैनेजमेंट कमेटी हम लोगों ने कलेक्टर साहब से मुलाकात की और मंगू मठ और पंजाबी मठ का जो मसला उठ रहा है, इसके बारे में हमारी एक विशेष चर्चा हुई। हमने ज्ञापन भी दिया, एक मेमोरेंडम भी दिया।
ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଜନ୍ମଦିବସ ତଥା ସେବା ସପ୍ତାହରେ ସ୍ୱଚ୍ଛ ଭାରତ କାର୍ଯ୍ୟକ୍ରମ ଉମରକୋଟ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଅନୁଷ୍ଠିତ ହୋଇଥିଲା। ଏହି ଅବସରରେ ବିଧାୟକ ଓ ବିଜେପି କର୍ମୀମାନେ ମେଡିକାଲ ପରିସରକୁ ସଫେଇ କରିଥିଲେ। ଏଥିବ୍ୟତୀତ ସବୁବେଳେ ପରିଷ୍କାର ପରିଚ୍ଛନ୍ନ ରହିବା, ଶୌଚାଳୟ ବ୍ୟବହାର କରିବା, ସ୍ୱଚ୍ଛ ବାତାବରଣ ରହିଲେ କୌଣସି ପ୍ରକାର ରୋଗ ସଂକ୍ରମିତ ହୋଇପାରିବ ନାହିଁ ବୋଲି କହି ବିଧାୟକ ସମସ୍ତଙ୍କୁ ସଚେତନ କରିଥିଲେ। ଏହି କାର୍ଯ୍ୟକ୍ରମରେ ଅଶୋକ ପାଢ଼ୀ, ରମେଶ ସାହୁ, ସୁରେଶ କୁମାର ଆଚାର୍ଯ୍ୟ, ବିଲୁ ପଣ୍ଡା, ଶ୍ୟାମଲାଲ କଲାର, ସନତ ଠାକୁର ପ୍ରମୁଖ ଯୋଗ ଦେଇଥିଲେ।
ଭାରତର ପ୍ରିୟ ପ୍ରଧାନମନ୍ତ୍ରୀ ଶ୍ରୀଯୁକ୍ତ ନରେନ୍ଦ୍ର ମୋଦିଙ୍କର ଜନ୍ମ ଜୟନ୍ତୀ ଅବସରରେ ସେବା ସପ୍ତାହ ପାଳନ କରାହେଉଛି। ଏ ସେବା ସପ୍ତାହ ମାଧ୍ୟମରେ ଆମର ସ୍ୱଚ୍ଛ ଭାରତ କାର୍ଯ୍ୟକ୍ରମ ଅଛି। ଆଉ ଏଇ ସ୍ୱଚ୍ଛ ଭାରତ କାର୍ଯ୍ୟକ୍ରମ ଏରେ ଆମେ ଦେଖିଲୁ ଯେ ମେଡ଼ିକାଲର ପ୍ରେମିସେସରେ ବହୁତ ଅଳିଆ ଅଛି। ଆମେ ତାକୁ ଆଜି ଭାରତୀୟ ଜନତା ପାର୍ଟି ତରଫରୁ ଆମେ ସମସ୍ତେ କାର୍ଯ୍ୟକର୍ତ୍ତା ସବୁ ମିଶି ଆଜି ତାକୁ ସଫାସୁତୁରା କରିଛୁ।
ସହରବାସୀଙ୍କ ମନରେ ପାର୍ବଣର ଉତ୍ସବକୁ ଦ୍ୱିଗୁଣିତ କରିବା ପାଇଁ କଟକ ବାଲିଯାତ୍ରା ପଡ଼ିଆରେ ଆସନ୍ତା 20 ତାରିଖରୁ 10 ଦିନିଆ ପାର୍ବଣ ମେଳା ଅନୁଷ୍ଠିତ ହେବାକୁ ଯାଉଛି। ଏହି କାର୍ଯ୍ୟକ୍ରମ ପାଇଁ କଟକ ସର୍କିଟ ହାଉସ୍ ପରିସରରେ ଏକ ସାମ୍ବାଦିକ ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି। ଏହି ମେଳାରେ 200ରୁ ଅଧିକ ଷ୍ଟଲକୁ ସ୍ଥାନ ଦିଆଯିବା ସହ ବହୁ ଆକର୍ଷଣୀୟ ଜିନିଷ କିଣାବିକାର ମୀନା ବଜାର ଓ ଛୋଟ ପିଲାଙ୍କ ପାଇଁ ଦୋଳିର ବ୍ୟବସ୍ଥା ରହିଛି ବୋଲି କହିଥିଲେ ଆୟୋଜକ କମିଟିର ବରିଷ୍ଠ ଉପଦେଷ୍ଟା ମଧୁସୂଦନ ସାହୁ।
କଟକ ସପିଂ ଫେଷ୍ଟିଭାଲ ଦେବାର କାରଣ ହେଉଛି କେବଳ ସପିଂ କରିବା ପାଇଁ ଲୋକ ସେଠିକି ଯିବେ, ବୁଲିକି ଆମୋଦ ପ୍ରମୋଦ ବି କରିବେ ଏବଂ ଫୁଡ଼୍ ବ୍ୟବସ୍ଥା ହେଇଛି ୟୁନିଟି, ଯେଉଁଥିରେ କି ଖାଦ୍ୟପେୟର ବି ସୁବିଧା ହେଇଛି। ତା ଛଡ଼ା ପିଲାମାନଙ୍କ ପାଇଁ ଦୋଳିର ବ୍ୟବସ୍ଥା ହେଇଛି, ପିଲାମାନେ ମନୋରଞ୍ଜନ କରିବେ।
ସେବା ସପ୍ତାହର ତୃତୀୟ ଦିବସ ଅବସରରେ ଭଦ୍ରକ ଜିଲ୍ଲାରେ ଭାଗବତ କଲ୍ୟାଣ ମଣ୍ଡପରେ ଆୟୋଜିତ ହୋଇଥିଲା ରକ୍ତଦାନ ଶିବିର। ଏହି କାର୍ଯ୍ୟରେ ପରିଚାଳକ ଭାବେ ଭଦ୍ରକ ବିଜେପିର ସଭାପତି ବଦ୍ରିନାରାୟଣ ଧଳ, ଅଭିମନ୍ୟୁ ସେଠୀ, ସୁରଜ ସେଠୀ, ମହିଳା ମୋର୍ଚ୍ଚାର ଅଧ୍ୟକ୍ଷା ମନସ୍ମିତା ଖୁଣ୍ଟିଆଙ୍କ ସମେତ ବହୁ ବିଜେପିର କର୍ମୀ ଯୋଗ ଦେଇଥିଲେ ଏବଂ ବଦ୍ରିନାରାୟଣ ଧଳଙ୍କ ଦ୍ୱାରା ରକ୍ତଦାନର ପ୍ରମାଣପତ୍ର ପ୍ରଦାନ କରାଯାଇଥିଲା। କଟକରୁ ସରକାରୀ କାର୍ଯ୍ୟାଳୟ ସ୍ଥାନାନ୍ତର ଓ ବିପର୍ଯ୍ୟୟ ରାସ୍ତା ମରାମତି, ଟ୍ରାଫିକ୍ ନିୟମକୁ 6 ମାସ କୋହଳ ଦାବିରେ ଆସନ୍ତା 18 ତାରିଖ କଟକ ବନ୍ଦ ଡାକରା ଦେଇଛି ହିନ୍ଦୁ ସେନା ଓ କଟକ ସଦର ସୁରକ୍ଷା କମିଟି। 1990 ମସିହାଠାରୁ ଆଜି ପର୍ଯ୍ୟନ୍ତ ବହୁ ସରକାରୀ କାର୍ଯ୍ୟାଳୟ ଉଠାଇ ନେଲା ପରେ ଆଉ 9ରୁ 11ଟି ସରକାରୀ କାର୍ଯ୍ୟାଳୟ ଉଠାଇ ନେବା ପାଇଁ ଯୋଜନା ଚାଲିଥିବାରୁ ଏହାକୁ ବିରୋଧ କରି ଆସନ୍ତା 18 ତାରିଖ କଟକ ବନ୍ଦ ପାଇଁ ହିନ୍ଦୁ ସେନା କଟକ ସଦର ସୁରକ୍ଷା କମିଟିର ବହୁ ସଂଖ୍ୟକ ସଦସ୍ୟ ଯୋଗଦେଇ ବନ୍ଦ ଡାକରାରେ ସାମିଲ ହେବେ ବୋଲି କହିଛନ୍ତି ଉପଦେଷ୍ଟା ସଞ୍ଜିତ ସାମଲ। ଶେଷରେ ପୁଣି ଥରେ ହେଡଲାଇନ୍ସ। ଆଜି ବିଶ୍ୱକର୍ମା ପୂଜା, ବିଭିନ୍ନ ସ୍ଥାନରେ ବ୍ୟାପକ ଆୟୋଜନ। ସୁନ୍ଦର ତୋରଣ ସାଙ୍ଗକୁ ସୁସଜ୍ଜିତ ଆଲୋକମାଳାରେ ଝଲକୁଛି ସାରାସ ବଜାର। ମଝି ନଈରେ ଫସି ରହିଲେ ହାତୀପଲ। ଚନ୍ଦକା ଆସୁଥିବା ବେଳେ କଟକ ଭାଗିପୁର ମହାନଦୀରେ ରହିଯାଇଛନ୍ତି 11ଟି ହାତୀ। ବନ ବିଭାଗର ଉଦ୍ଧାର କାର୍ଯ୍ୟ ଜାରି। 69 ବର୍ଷ ବୟସରେ ପଦାର୍ପଣ କଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ବୁଲିଲେ ନର୍ମଦା କେୱାଡ଼ିଆ କଲୋନୀ। ବିଭିନ୍ନ ସ୍ଥାନରେ ଜନ୍ମଦିନର ବିଶେଷ ଆୟୋଜନ। ଚାନ୍ଦବାଲି ବାଲିଗାଁରେ ଅଘଟଣ, ବିଦ୍ୟୁତ ତାର ସଂସ୍ପର୍ଶ ଆସି ଯୁବକ ମୃତ, ପୋଲିସର ତଦନ୍ତ ଜାରି। କୁଚିଣ୍ଡା ଚାଲିଟିକ୍ରା ଗାଁରେ ଉପପ୍ରାଥମିକ ବିଦ୍ୟାଳୟରେ ଅଘଟଣ, ମଧ୍ୟାହ୍ନ ଭୋଜନ ଖାଇ 22 ଛାତ୍ରଛାତ୍ରୀ ଅସୁସ୍ଥ, ମେଡିକାଲରେ ଭର୍ତ୍ତି। ସହର ଖବରକୁ ଏଇଠି ରଖୁଛୁ। ଅଧିକା ଖବର ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.kamyabtv.in। ନମସ୍କାର।